ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଆପଣମାନେ ଜାଣିଥିବେ ମକର ସଂକ୍ରାନ୍ତି। ତ ମୁଁ ସକାଳୁ ଗାଧେଇ ସାରିଛି। ଗାଧେଇ ସାରିକି ଦେଖନ୍ତୁ, ମୁଁ ମକର ପ୍ରସ୍ତୁତି କରୁଛି। ଆଉ ସେଇ ମକର ଠାକୁରଙ୍କ ପାଖରେ ମା ଭୋଗ ଲଗାଇବେ। ମା ଠାକୁର ଘରେ ପୂଜା କରୁଛନ୍ତି ଆଉ ମୁଁ ଏଠି ମକର ପ୍ରସ୍ତୁତ କରୁଛି। ଦେଖନ୍ତୁ, ମକର ତ ଆପଣମାନେ ଜାଣିଥିବେ ସବୁ କ'ଣ କ'ଣ ସବୁ ପଡ଼ିଥାଏ। ତ ମୁଁ ନଡ଼ିଆ କୋରି ସାରିଲିଣି, ଅଦା ବି ଛେଚା ରଖି ସାରିଲିଣି। ଆଉ ସବୁ ରକ ଆପଣମାନେ ତ ଜାଣିଥିବେ, କେଶର, ନାଲି ଆଳୁ, କଦଳୀ, ଆଖୁ ସେଥିରେ ପଡ଼େ, ଚୁଡ଼ା ବି ପଡ଼େ, ଆଉ ଚାଉଳ ଗୁଣ୍ଡ ସବୁ ପଡ଼େ, ଆଉ ଗୁଡ଼, ଚିନି, ଯାହା ଯେମିତି ଟେଷ୍ଟ ଅନୁସାରେ ସେଟା ପଡ଼େ। ତ ଆପଣମାନଙ୍କୁ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ତ ମୁଁ ବାହାରି ସାରିଲିଣି ଆଉ ମୋ ଭୋଗ ପ୍ରସ୍ତୁତ କରିବା ଆଉ ଖାଇ ନେବା। ଖାଇସାରିଲା ପରେ ମୁଁ ଘରକୁ ଯିବି। ଆଜି ତ ବହୁତ ଖୁସି ଅଛି, ବାପାଙ୍କ ଘରକୁ ଯିବା। ଆଉ ପ୍ରତ୍ୟେକ ଝିଅ ତ ତାଙ୍କ ବାପ, ତ ପ୍ରତ୍ୟେକ ଝିଅ ତ ଆଜି ସଂକ୍ରାନ୍ତିରେ ତାଙ୍କ ବାପ ଘରକୁ ଯିବେ ଆଉ ମୁଁ ବି ଯିବି। ମା ଅଛନ୍ତି ତ ଏକା ଅଛନ୍ତି, ସିଏ ବି ତାଙ୍କ ବାପ ଘରକୁ ଯିବେ। ଆମେ ମୋ ବାପ ଘରକୁ ଯିବି, ସିଏ ତାଙ୍କ ବାପ ଘରକୁ ଯାଆନ୍ତି। ପ୍ରତିବର୍ଷ ତାଙ୍କ ଭାଇ ବି ଡାକନ୍ତି। ଆଉ ଆମ ଘରେ ତ ଆମେ ଯିବା। ବାହାରି ସାରିଲିଣି, ଛୁଆ ବି ବାହାରି ସାରିଲାଣି। ଆପଣଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ ବାପାଙ୍କ ଘରେ ତ ଭିଡ଼ିଓ ତ ଅପଲୋଡ଼ ନିଶ୍ଚିତ କରିବି। ତ ଚାଲନ୍ତୁ, ଏବେ ମକର ପ୍ରସ୍ତୁତ କରିସାରି ଆଉ ତାପରେ ମୋ ବାପାଙ୍କ ଘର ଗଲେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ମକର ଭୋଗ ପୁରା ପ୍ରସ୍ତୁତ ହେଇଗଲା। ଆଉ ତାପରେ ମଟର ତରକାରୀ ହେଇଛି, ପିଠା ହେଇଛି, ଗୁଡ଼ ପିଠା, ବାଇଗଣ ଭଜା, ପକୁଡ଼ି ହେଇଛି। ଆଉ ଟେଷ୍ଟ ପାଇଁ ଲୋକ ବି ଆସିଗଲେ। ପୁରା ଶ୍ୱଶୁର ଘରକୁ ଯିବା ପାଇଁ କେତେ ଏକ୍ସାଇଟେଡ଼ ଅଛ କୁହ?
କାଲି ପାଖରେ ଶୋଇନି।
କାଲି ପାଖରେ ଶୋଇନାହାନ୍ତି, କାହିଁକିନା ମକରରେ ତ ଆପଣମାନେ ଜାଣିଥିବେ ଜୁହିମାନଙ୍କର ଅଧିକା ତାଙ୍କର ଭାଉ ନା। ମକର ଭଲ ହେଇଛି।
ମୁଢ଼ି ଦିଅ।
ହୁଁ, ମୁଢ଼ି ତରକାରୀ ତ ସ୍ପେଶାଲ ନା। ତ ବାପା ଘର ବର୍ତ୍ତମାନ ପହଞ୍ଚିଗଲୁ। ଆଉ ତାପରେ ବୋଉ ରୋଷେଇ କରୁଛି। ଆଜି କ'ଣ ରୋଷେଇ ହେଇଛି? ସଂକ୍ରାନ୍ତିରେ ତ ଆମିଷ ହିଁ ହୁଏ, ଆଉ ଆମେ ସିନା ଖାଉନି, କିନ୍ତୁ ଆଉ ସମସ୍ତେ ଖାଆନ୍ତି। ମୋ ବୋଉ ଖାଏନି, ମୁଁ ଖାଏନି, ତ ଆଉ ସମସ୍ତେ ଖାଆନ୍ତି। ତ ସେଥିପାଇଁ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବୋଉ କ'ଣ ରୋଷେଇ କରିଛି ଆଉ ସେମାନେ ଖାଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଦେଶୀ ଚିକେନ୍ ରୋଷେଇ ହେଇଛି। ଆଉ ବାପା ଦୀପା ବି ଖାଉଛୁ। ଦୀପା ତାର ମେସ୍ରୁ ଆସିଲା। ଦୀପା ବର୍ତ୍ତମାନ ବାପା ସାଙ୍ଗରେ ଖାଉଛି ସେ ଆଉ ମିଆଁଙ୍କ ଦୁଇ ଜଣ ଖାଉଛନ୍ତି। ପ୍ରୀତିକା ତ ଆସିନାହାନ୍ତି। ଦେଶୀ ଚିକେନ୍ ରୋଷେଇ ହେଇଛି ଆଉ ସ୍ପେଶାଲ ଲିପୁଆରା ରୋଷେଇ କରିଛି ଆଜି। ଛୁଆ, କେମିତି ଲାଗୁଛି? ଦୀପା, କେମିତି ଲାଗୁଛି ଆଜି ରୋଷେଇଟା କହ। ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଲିପୁଆ ଆଜି ରୋଷେଇ କରିଛି ଦେଶୀ ଚିକେନ୍ ରୋଷେଇ। ଆଉ ରୋଷେଇଆ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଲିପୁଆ ବାଧ୍ୟ ହେଇକି ରୋଷେଇ କଲା। ଆଉ ଏମାନେ ତ ଖାଉଛନ୍ତି ଆଉ ଖାଇଯାଉ। ସେପଟେ ଭାତ ଖିଆ ଚାଲିଛି ଆଉ ଏପଟେ ପାମ୍ପଡ଼ ବୋଉ ଛାଣୁଛି। ଆଉ ମିଠା ତ ଅଛି, ମିଠା, ପାମ୍ପଡ଼, ଚିକେନ୍, ଭାତ, ଆଉ କ'ଣ ଖାଇବେ?
3 ଜଣଙ୍କର ହେଲା।
ଭାତ ପରେ ମୁଢ଼ି ଖିଆ ଆରମ୍ଭ ହେଇଗଲା ଆଉ ତାପରେ ପାମ୍ପଡ଼ ମିଠା ବି ଲାଗିଗଲା।
ଗରମ ଗରମ ମିଠା।
ଗରମ ମିଠା ଆଉ ଥଣ୍ଡା ମିଠା ଖାଇବୁ। ତା ନାତିମାନଙ୍କ ପାଇଁ ସେ ସଜ କରୁଛି। ଦେଖନ୍ତୁ, ସେ ପୁରା ନଳି ଛାଣୁଛି। ତା ନାତିର ଫରମାଇଶ ଥିଲା ଯେ ସେ ପାନ ପତ୍ର ନଳି ଖାଇବ ତ ଆଣା ହେଇଛି, ଆଉ ସେ ବି ବହୁତ ତାର ଛାଣୁଛି। ଦେଖ, ଇସ୍, କେତେ ଖୁସି ଦେଖୁଛ ତ। ହଁ, ଦଉଛୁ ବାବା, ସେ କଟ ଛୁଆ ନାହିଁ, ସବୁ ଖାଇବେ। ମାତ୍ର 4ଟା ହେଇଛି ଆଉ ଏମାନଙ୍କର ପୁରା ଆସିବା ଟାଇମ୍ଟା ପୁରା ଠିକ୍ ହେଇଗଲା। ଆଉ ବେଣୁସୁ ବେଣୁସୁ ଟିକେ ଭାତ ଖାଇ ଦେଉଛନ୍ତି, ତାପରେ ଶୋଇପଡ଼ିବେ। ଆଉ ନା ହଇ ଶୋଇବୁନି, ଆଉ ବୁଲତେ ଯିବୁ। ନଟିଆ ତାର ମୋବାଇଲ ଦେଖୁଛି। ନା, ମୁଁ ପିଆଜ ଏକା ଦିଏନି, ପାମ୍ପଡ଼ ମିଠା ଏକା ଦିଅ। ଆଉ ନଟିଆ କିସ କରୁଛୁ ଦେଖି ଆସି। ତାଙ୍କ ଦି ଭାଇ କ'ଣ କରୁଛନ୍ତି ଦେଖି। ଜଣେ ଥିଲା, ଆଉ ଜଣେ ଆସିଗଲା। ତ ଦେଖନ୍ତୁ, ଦି ଜଣ ସାରା ବସିକି ନାଇଁ ପୁରା ମୋବାଇଲ ଦେଖିବାକୁ ପୁରା ବ୍ୟସ୍ତ ଅଛନ୍ତି, ବିଜି ଅଛନ୍ତି ଭାଇ। ତ ଦେଖନ୍ତୁ, ସମସ୍ତେ ଖାଇସାରିଲା ପରେ ଆମେ ଖାଇବା ପାଇଁ ବସିଲେ। ବୋଉ ଆଉ ମୁଁ ଖାଇବା ପାଇଁ ବସିଲେ। ଆଜି ସଂକ୍ରାନ୍ତି ଯେହେତୁ ଅରୁଆ ଭାତ ବୋଉ ରୋଷେଇ କରିଛି, ଆଉ ଖଟା ତରକାରୀ ବି ବନେଇଛି, ଆଉ ଆଳୁ ଚଟଣି ବନେଇଛି, ଭଜା ତରକାରୀ ବନେଇଛି। ଆଉ ଖଟା ତରକାରୀ ତ ଅରୁଆ ଭାତରେ ତ କେମିତି ଲାଗେ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ବହୁତ ଟେଷ୍ଟି ହେଇଥିଲା ଖଟା ତରକାରୀ, ଆଉ ଭାତ ବି ବହୁତ ଭଲ ହେଇଥିଲା। ଆଉ ଆମେ ସାଥିରେ ହେଇ ଖାଇଲୁ। ଆଉ ଆମର ମକର ଏମିତି ହିଁ ଥିଲା। ସେମାନେ ତ ଚିକେନ୍ ଖାଇଲେ, ଆମେ ପୁରା ଅରୁଆରେ ମୋର ଚଳିଗଲା। ତ ଆପଣ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଆଉ କ'ଣ ଆଗକୁ ହେଉଛି ଆପଣମାନେ ନିଶ୍ଚିତ ଦେଖେଇବି। ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖି ଦେଖନ୍ତୁ, ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏଠି ଶେଷ କରୁଛି। କାଲି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି।